ମାରନି ପ୍ଲିଜ। କିଛି କାହାକୁ ଆମେ ଡିଷ୍ଟର୍ବ କରିବା ପାଇଁ ଆସିନଥିଲୁ। I am sorry, sorry. କାହାକୁ ଡିଷ୍ଟର୍ବ କରିବା ପାଇଁ ଆମେ ଏଠିକି ଆସିନଥିଲୁ। ଯଦି ଆମେ
ଏ ଗାଡ଼ି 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 ଗାଡ଼ି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଉଠିଲି। ଉଠୁ ଉଠୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲି। ବର୍ତ୍ତମାନ ଦିଦି ବାହାରିଛନ୍ତି କୁଆଡ଼େ ଡ୍ୟୁଟି। ମୁଁ ଏଇନେ ଉଠିଲି ହେଲା। Morning.
Very good morning.
Madam ବାହାରିଲେଣି ଡ୍ୟୁଟି। ମୁଁ ଏଇନେ କେତେ କେତେ ଟାଇମ୍ ପର୍ଯ୍ୟନ୍ତ ଶୋଇଲି? କାଲି ରାତି 1ଟା 2ଟା ପର୍ଯ୍ୟନ୍ତ ଶୋଇନଥିଲି। ଏଇନେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରୁଥିଲି।
ଟିକେ ଲେଟ୍ ହେଇଗଲା ଆଉ।
ତ ବ୍ୟାଗ୍ ପତ୍ର ଟିଫିନ୍ ଧରିକି ରେଡ଼ି ତ ଯିବୁ ଏଇନେ? ତୁ ଚାଲ, ମୁଁ ଗାଧେଇକି ବାହାରିକି ମୁଁ ବି ଯିବି।
ଖାଇବୁ ଗାଧେଇକି ହେଲା।
ହଁ।
ଗାଧେଇକି ଖାଇବୁ, ମୁଁ ଯାଉଛି।
ଦିଦି ମୋର ରୋଷେଇ ଫୋଷେଇ କରିଦେଇକି ସେ ତାର ବ୍ୟାଗ୍ ଟିଫିନ୍ ରେଡ଼ି କରିଦେଇକି ସେ ବାହାରିଲାଣି ଡ୍ୟୁଟି। ତ ମୁଁ ଏଇନେ ଯାଉଛି ଗାଧେଇବି ସାଙ୍ଗମାନେ। ଗାଧେଇକି ଆସିଲେ ଖାଇକି ମୁଁ ବି ବାହାରିବି ସାଙ୍ଗମାନଙ୍କ ସହିତ। ଆଜି ପ୍ଲାନ୍ ଅଛି କ'ଣ ଦିଦି? ଇଆଡ଼େ ଇଆଡ଼େ ଶୁଣୁ, କ'ଣ ପ୍ଲାନ୍? ଯିବି ତ?
ହଁ, ଆଜି ଯିବା, ସକ୍ସେସ୍ ହଉ।
ଯିବା ତ? ଭୂତ ଦେଖିବାକୁ ଯିବା ଟି?
ଭୂତ ଦେଖିବାକୁ ଯିବା ନା।
ଯିବା ଟି? ମୋ ଦିଦି କହୁଛି ଯା ନା, ତ ହାର୍ଟ ବିଟ୍ ବଢିଯିବ, ଫେଲ୍ ହେଇଯିବ, ଡରିଯିବ।
ତୁ ତ ଡରୁ କରି ତୁ ଯିବୁ କେମିତି ଭୂତ ଦେଖିବାକୁ?
ମୋ ସାଙ୍ଗମାନେ ଆକ୍ଚୁଆଲି ସାଙ୍ଗମାନେ, ମୋ ସାଙ୍ଗମାନେ ଡାକୁଛନ୍ତି ଭୂତ ବ୍ଲଗ କରିବାକୁ।
ପଡି ଉଠିକି ଧାଇଁବୁ।
ସେମାନେ କରୁଛନ୍ତି।
ଦେଖିବା ଯା, କଣ ହଉଛି ଆଉ।
ଇଏ ଶଳା ମୁଁ ଡରେଇ ଦେଲାଣି ଫାଷ୍ଟ। କହୁଛି ତୁ ଯା ନା, ତୁ ବହୁତ ଡର କରି ଆଉ ତୋ ହାର୍ଟ ବିଟ୍ ବାହାରି ପଡିବ, ମାନେ ହାର୍ଟ ଚୋକ୍ ହେଇଯିବ, ଶୋଇ ପଡିବୁ ତୁ। ଏଇ କଥା କହୁଛି। କଣ କହୁଛି, ଯିବି ନା ନାଇଁ? ତୋ ଇଚ୍ଛା, କଣ କହୁଛୁ କହନି।
ଚେଷ୍ଟା କର, ଦେଖିବା କଣ ହଉଛି। ଗୋଟେ କର ଦେଖିବା, ଯଦି ଯାହା ଲାଗିଲା, ଯଦି ଠାକୁରଙ୍କର ଇଚ୍ଛା ହେଲା ତ ତାହେଲେ ଆଗକୁ ବଢିବା ଆଉ।
ବଢିଆ ଯେ ନା, ଭୂତ ଅଛି ନା ନାଇଁ କହ?
ଭୂତ ତ ଅଛି।
ଅଛି।
ଭୂତ ତ ଅଛି।
ଯିବା ଟିକେ? ଯିବା ଟିକେ? ମତେ ଯିବୁ ଟିକେ?
ହଁ।
ମତେ ନହେଲେ ଡର ଲାଗିବ।
ଯିବି ମୁଁ, ପଡି ଉଠିକି ଯାଇନି ତ ଧାଇଁ ପାରିବିନି ଆଉ।
ଇଏ ଯୋଉ ମୋଟି, ଇଏ ଦୌଡି ପାରିବ ନା।
ମୁଁ ଟିକେ ଦୌଡି ପାରିବିନି।
ହଁ ପା।
ମୁଁ ଖାଲି ଯୋଉଠି ଚାହିଁବି ସେଇଠି ପଡିବି।
ହେଲେ ମୁଁ ଯିବି ତ ଆଜି?
ପତଳା ଲୋକ ଅଛି, ଧାଇଁବ ସବୁ ଆଉ, ପଡି ଉଠିକି ଧାଇଁବ ଆଉ।
ଆମେ ପତଳା ଅଛୁ, ଦୌଡି ପଳେଇବୁ। ଇଏ ଶଳାଟା ଦୌଡି ପାରିବନି। କଣ ହବ ଦେଖିବା, ୟାକୁ ନେଇକି ଯିବୁ।
ଛାଇ ଦେଖିଲେ ଡରୁଛି, ମୁଁ କଣ ଯିବି ଭୂତ ଦେଖିବାକୁ?
ଛାଇ ଦେଖିଲେ ଡରୁଛୁ?
ମୁଁ ତ ବ୍ଲକ ଦେଖିଲେ ମୁଁ ଚମକି ଯାଉଛି।
ଯିବା।
ଧଳା ଧଳା ସବୁ ଦିଶା ଯାଉଛି।
ନାଇଁ ତ ଦେଖିବା, ମୁଁ ଆଜି ଦେଖିପାରୁଛି କି ନାଇଁ ଭୂତ। ମୋ ସାଙ୍ଗମାନେ ଡାକୁଛନ୍ତି, ସାଙ୍ଗମାନେ ଡାକୁଛନ୍ତି, ମୋର ଇଚ୍ଛା ନାହିଁ। କଣ କହୁଛୁ?
ଯା, ସାଙ୍ଗମାନେ ଡାକୁଛନ୍ତି ମାନେ ତାଙ୍କୁ ଟିକେ ସାଥ ଦେ।
ହୁଁ, କହୁଛନ୍ତି ଆସ ଅଞ୍ଜନା ଆସ କହୁଛନ୍ତି। ତ ଚାଲ।
ହଁ, ହ୍ୟାଲୋ।
ଦିଦିର କଲ୍ ଆସିଲାଣି।
ହଁ, ଅଫିସରେ ପହଞ୍ଚିଲୁଣି?
ତ ଚାଲ। ଦିଦି ଏଇନେ ଅଫିସ ବାହାରିଲେ ତ ଏଠି ଟିଫିନ ଟିଫିନ ରୋଷେଇ କରି ରେଡି କରିଦେଇଛି।
ହଁ, ବା, ଏଠି ବାହାରିକି
ତ ଚାଲ ଦିଦି, ଯାଉଛି ମୁଁ, ତୁ ଆସିଲା ଲେଟ୍ ହବ।
ହଁ, ହଉ।
ହଁ, ତୁ ଆସିଲା ଲେଟ୍ ହବ। ମୁଁ ଗାଧେଇକି ଖାଇଦେଇକି ବାହାରୁଛି, ଦେଖିବା କଣ ହଉଛି। ଆଁ, ଡର ତ ଲାଗୁଛି, ଆଉ କଣ କରେ କହନି। ହଁ ମାଲିକ ଯିବା ଟି?
ହଁ, ତୁ ଯାଇପାରିବୁ ନା ନ ଯାଇପାରିବୁ, ଡରିବୁ ଏଠୁ ଡର।
ମାଲିକ, ମର୍ଣ୍ଣିଂ।
ମର୍ଣ୍ଣିଂ।
ମାଲିକ ଉଠିକି କଣ ବାହାର? ଆଁ?
ତୁ କରୁନୁ, ସିଏ କହିବ ବା। 40 ଟଙ୍କା ଚାଳିଶ।
ବାଏ।
ଯାଉଛି, ବାଏ।
କେତେବେଳେ?
ଯାଉଛି, ଡ୍ୟୁଟିରୁ ଫେରିବି ଆଉ।
କେତେବେଳେ ଫେରିବ?
ଫେରିବି, ମୋର ହେଇଯିବ 8:30।
ଗାଇସ୍ ମାନଙ୍କୁ କଣ କହିବ କହ।
କଣ ଆଉ କହିବି ଗାଇସ୍ ମାନଙ୍କୁ?
ଅଫିସ ତ ଯାଉଛି, ଆଇଲେ କହିବି।
ଅଫିସ ଯାଉଛି, ଆସିଲେ କଥା ହେବା ଆଉ।
ଆସିଲେ କଥା ହେବା। ଆଉ କହୁନୁ ସେ ଆମ ଗାଇସ୍ ମାନଙ୍କୁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଟିକେ ଟିକେ ଆଗକୁ ଆଉ ଟିକେ ସପୋର୍ଟ କରିବେ।
ହଁ, ଆଗକୁ ସପୋର୍ଟ କରିବେ, ଟିକେ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ହଉ ଗାଇସ୍, ଯାଉଛି। ଆଉ ତୁ ଗାଧେଇ ପାଧେଇକି ରେଡି ହେଇକି ଯିବୁ ଆଉ।
Okay, all the best ନାଇଁ?
All the best.
ଦେଖିବା କଣ ହଉଛି ଆଉ। ଆଜି ବଞ୍ଚିବି ନା ମରିବି?
ନାଇଁ, ସେମିତି ଭଗବାନ କରିବେନି।
କରିବନି? ଏ ଶଳା ଯୋଉ ମୋଟି, ଏ ଭୂତ ଦେଖି ଆଇଲେ ଦୌଡ଼ି ପାରିବନି ରେ ଭାଇ।
ମାମା, ମୁଁ ଯିବି ଦି।
ହଁ, ମାଲିକ, ଏ ମାଲିକର ମୋର ଯିବା, ମୋର ରେଡି।
ଯା ହେଲା।
ଚାଲ ଗାଧେଇବା।
ଯା ଯା, ଡରିବୁନୁ।
ନା, ଦିନ ବେଳିଆ କିଏ?
ଦିନ ବେଳେ ମାନେ ଏଠି ଦିନ ବେଳେ ଯାଇ।
ଏବେ ଦିନ ବେଳିଆ ଯିବି, ରାତି ବେଳକୁ ପୁଣି ଆଉଥରେ 11ଟା ବେଳକୁ।
ଏରେ ଆମେ 5-6 ଜଣ, ତାଙ୍କେ ପା ଟିମ୍ ଅଛନ୍ତି।
ସିଏ ରହିବ।
ହେଁ, ଆଉ ରହିବ ସିଏଲ ତ ରହିବା କଣ, ଆମେ ତ ଆସିବୁ ନା ପୁଣି।
ହଁ, ଆଉ ରାଜୁ ବା ଯାଇଛି, କାଲି ଆସିବ ବାବା ଗାଁରୁ।
ହଉ ଯା।
ଆମର ତ ସେତିକି ହେଇଗଲା, 80,000 ଟଙ୍କା ହେଇଗଲା ସେଟା। 80,000 ଟଙ୍କା।
ତ ଚାଲ ସାଙ୍ଗମାନେ, ମୁଁ ଆପଣଙ୍କୁ ବାହାରର ଭ୍ୟୁ ଦେଖାଉଛି। ଏଇନେ ଟାଇମ୍ ବାଜିଗଲା 10ଟା। ତ ଆମେ ଏବେ ଉଠିଲୁ, ଆମେ ଦି ଜଣ କୁଡ଼ିଆ ନା?
ଆମେ ଜଣ କୋଢିଆ।
ହଁ।
ଦି ମାଲିକ।
ଦି ମାଲିକ କୁଡ଼ିଆ। ସେ ଏପର୍ଯ୍ୟନ୍ତ ଗାଧେଇନି କିଛି ନାହିଁ। ଚାଲ ଗାଧେଇବା, ଖାଇବା, ଯିବା।
ହଁ।
ତ ଚାଲ, ମୁଁ ସାଙ୍ଗମାନେ ଆପଣଙ୍କୁ ବାହାରର ଭ୍ୟୁ ଟିକେ ଦେଖେଇ ଦଉଛି। ଆସ ଯିବା ବାହାରେ।
ଚାଲ, ଛାତ ଉପରକୁ ଯିବା।
ଚାଲ ସାଙ୍ଗମାନେ, ଇଏ ଥିଲା ବାହାରର ଭ୍ୟୁ। ଦେଖନ୍ତୁ, ଚାରିଆଡ଼େ ଖାଲି ଖରା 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 ଖରା। ମାନେ ଭୁବନେଶ୍ୱର ଏତେ ଗରମ ନା ମାଲିକେ? ମ୍ୟାଡ଼ାମ ଚାଲି ଚାଲି ଯାଉଛନ୍ତି। ଦେଖ, ଭୁବନେଶ୍ୱର ଏତେ ଗରମ, ମ୍ୟାଡ଼ାମ ଦେଖ ଚାଲି ଚାଲି ଯାଉଛନ୍ତି। ହଁ ପା, ଭୁବନେଶ୍ୱର ଏତେ ଗରମ ସାଙ୍ଗମାନେ କୁହନି। ଇଏ ଥିଲା ବାହାରର ଭ୍ୟୁ, ମାନେ ସକାଳ 10ଟା ବେଳର ଭ୍ୟୁ। ଦେଖନ୍ତୁ, ମୌସମ ପୁରା ନିଆରା ନିଆରା। ତ ଚାଲ, ଏଇନା ଆମେ ଗାଧେଇବା, ଫ୍ରେଶ ହେଇକି ବାହାରିବା ଶୀଘ୍ର ଶୀଘ୍ର। ଆଉ ମାଲିକେ, ଆସ, ଗାଧେଇକି ବାହାରିବା। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ରେଡି, ଡାଲମା, ଭାତ। ଏଠି ତ ମୋର ପାଗ ହେଇଯାଇଛି, ଆଉ ଭଜା, ଆଉ ସେଇଠି ଗୋଟେ ଭଜା ଆଇଟମ୍। ମାଲିକ ବସ, ମାଲିକ ରେଡି ତ? ଚାଲ। ମାଲିକ ବସିଲେଣି ଖଟା ଫଟା ଧରିକି, ଲୁଣ, ଲଙ୍କା, ଲେମ୍ବୁ, ନାଇଁ ବାପା, ଏଠି ଦହି। ତ ଚାଲ, ଏଇନେ ଫଟାଫଟ ଖାଇକି ବାହାରିବା ତ? ହଁ, ରେଡି? ଓକେ, ଆଉ ଚାଲ, ରେଡି। ଆଉ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇବା, ଖାଇକି ବାହାରିବା। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ ଆଜି। ସବୁ ଟିମ୍ ଆମର ପୁରା ରେଡି, ଟର୍ଚ ଫର୍ଚ ଧରିକି। ତ ରେଡି ତ ସବୁ? ହଁ, ଆମ ହିରୋ ସାର୍ ରେଡି, ସବୁ ରେଡି, ହିରୋ ମାନେ ସବୁ ରେଡି।
ପୁରା ରେଡି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ, ମାନେ ମସ୍ତ ହଣ୍ଟେଡ ଜାଗା। ତ ଆପଣମାନେ ପୁରା ଭିଡିଓ ପୁରା ଲାଷ୍ଟ ଯାଏଁ ରୁହନ୍ତୁ। ବର୍ତ୍ତମାନ ଟାଇମ୍ କେତେଟା ହେଲା? ଟାଇମ୍ କେତେ ହେଲା? 10ଟା 6, 10ଟା 6 ନା? ତ ଏଇନେ ଟାଇମ୍ ବାଜିଲା 10ଟା 6। ଆମେ କେତେ ଜଣ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଜଣେ, ଛଅ ଜଣ। ତ ଆମେ ବାହାରିଛୁ, ଦେଖିବା। ଏମାନଙ୍କ ମାନେ ସାହାରାରେ ମୁଁ ଆଇଛି ଭାଇ, ହେଲା, ମତେ ନର୍ଭସ କରେଇବନି। ଚାଲିଲି। ଆଉ ଜଣେ। ତ ଚାଲ, ରେଡି ତ? ଡର ଲାଗିବନି ତ?
ନା ନା।
ଏ ପୂଜା, କଣ କହିବ?
ଆମ ଡର ନାହିଁ, ଆମେ ଯିବୁ, ଦେଖିବୁ କଣ କେମିତି ଅଛି।
ଭୂତ ଅଛି ନା ସ୍ପିରିଟ ସ୍ପିରିଟ ଅଛି ନା ଆମେ ଦେଖିବାର ଅଛି।
ନାହିଁ, ଆମେ ଦେଖିବାର ଅଛି। ସେଟା ଆମେ ଦେଖିବାର ଅଛି।
କାରଣ ଲୋକଙ୍କ ଭିଡିଓ ଦେଖି ଦେଖି ଆମେ ଏଡିଟର ହେଇଗଲୁ ନା। ସତ କଥା, ନିଜ ଆଖିରେ ଦେଖିବାର ଅଛି ନା କି? ତ ଆମର ସାର୍ ସେଠି ବ୍ଲଗ କରୁଛନ୍ତି। ତ ଚାଲ, ଆମେ ଏଇନେ ଯିବା, ବାହାରିବା।
ଆମେ ଏଇନା ବାହାରିବୁ।
ତ ଏଠି ଆମ ଗାଡି ବି ରେଡି। ଚାଲ, ଏଇନେ ଜଲ୍ଦି ଜଲ୍ଦି ବାହାରିବା, ଆମ ବହୁତ ଜାଗା କଭର କରିବାର ଅଛି, ପୁଣି ରାତି 2ଟା 3ଟା ପର୍ଯ୍ୟନ୍ତ। ରେଡି ତ ସାଙ୍ଗ? ତ ବ୍ୟାଗ ତିନିଟା ବ୍ୟାଗ ଅଛି।
ଭୟ ଭୀତି ବି ନାହିଁ ଆମର। ସେଥିପାଇଁ ଆମେ ପୁରା ଖୁସିର ସହିତ ଯାଉଛୁ।
ହଉ, ଠିକ ଅଛି। ଆଉ ତ ଚାଲ, ରେଡି ଚାଲିଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ। ଆଉ ଇଏ ତ ହେଲା ଗୋଟେ ମସ୍ତ ମାନେ କ'ଣ ହଣ୍ଟେଡ ଜାଗା, ହଣ୍ଟେଡ ପ୍ଲେସ୍। ତ ଆମେ ଜାଗା ରିଭ୍ୟୁ କରୁନୁ, କୋଉଥିପାଇଁ ପ୍ରୋବ୍ଲେମ୍ ଅଛି, ତ ତେଣୁକରି ଜାଗାଟାର ନାଁ ଆମେ ରିଭ୍ୟୁ କରୁନୁ। ତ ଇଏ ଜାଗାଟା ସିକ୍ରେଟ ରହିବ। ତ ଦେଖିବା, ଲୋକମାନେ ସମସ୍ତେ ଭୂତ ବ୍ଲଗ ବନଉଛନ୍ତି, ସେ ଇୟା ସତ କି ଥୋଡ଼ି ନା ମିଛ ବ୍ଲଗ କରୁଛନ୍ତି, ତ ଆଜି ଆମର ଜଣାପଡ଼ିବ। ଇଏ ହେଲା ଫାର୍ଷ୍ଟ ଟାଇମ୍ ଆମର ଘୋଷ୍ଟ ଭିଡ଼ିଓ। ତ ଦେଖିବା କେମିତି କ'ଣ ଆମେ। ତମେ ସବୁ ରେଡି ତ?
ହଁ, ଆମେ
ନର୍ଭସ ଜମା ହବନି, ହେଲା। ମୁଁ ସବୁ ପ୍ରିପାରେସନ ଦେଖ, ଲାଇଟ୍ ଫାଇଟ୍ ସବୁ ଦବ, ମାନେ ଚାରି ପ୍ରକାର ପକଉଥିବ।
ସବୁ ନେଇକି
ଦେଖ, ଯିବା ବେଳେ ଆଗ ଫର୍ଷ୍ଟ ମାନେ କୌଣସି ସାପ ଫାପ ଏଗୁଡ଼ା ଦେଖିକି ଯିବା।
ମାନେ ଭୂତ ମାନେ ସ୍ପିରିଟ କୁ ଯେତିକି ଡର ନାହିଁ, ଆମକୁ ଜନ୍ତୁ ଜୁତାକୁ ସେତିକି ଭୟ। ତେଣୁକରି ବି କେୟାରଫୁଲ ସେଇଥିପାଇଁ। ତ ଏଇନେ ଆମେ ବାହାରୁଛୁ ସାଙ୍ଗମାନେ। ଟାଇମ୍ ଦେଖେଇଦେଲ, ଟାଇମ୍ ଦେଖେଇଦେଲ, କେତେ ଟାଇମ୍?
11ଟା।
ଏଇ 10ଟା 46। ତ ଚାଲ, ଆଗ ପଛ ସବୁ ଟିକେ ଟର୍ଚ ପକେଇକି ଚାଲ। ଓକେ, ଚାଲ ଚାଲ, ଡରନି। ହଁ, ଚାଲ ଚାଲ, ଆରାମସେ ଚାଲ, ଆରାମସେ ଚାଲ। ବାବା, ଏଇ ଗଛ ତ ମେନ୍ ଭାଇ ଭାରି ଭୟ ଲାଗୁଛି, ଭୟାନକ ଗଛ ହେଇଛି ନା। ହଁ, ତ ବାବା ମା, ତ ଚାଲ, ସବୁ ଏଇ ଆଗ ପଛ ସବୁଆଡେ ଟିକେ ଟିକେ ଟର୍ଚ ପକଉଥା, ହଁ, ହେଲା ନା? ନାଇଁ ଯଦି ରିକ୍ସ ଜାଗା ନା ଇଏ, ଆମେ ଫାର୍ଷ୍ଟ ଟାଇମ୍ ଏଇରେ କରିବା ପାଇଁ ଆସିଛେ। ତ ଏ ସେଠି କ'ଣ ଏବେ ସେଠି ଟର୍ଚ ପକେଇଲେ, ଟର୍ଚ ଭଲ ପକା। ଏଇଠି ମୁଁ ଯୋଉଠି ପକଉଛି ପକଉନା। କ'ଣଟା ଦେଖିଲ? କ'ଣ?
ପାଖକୁ ଚାଲ, ପାଖକୁ ଚାଲ, ପାଖକୁ ଚାଲ, କଣଟା ଦେଖିବ।
ଚାଲ ଚାଲ, ଆସ ଆସ। ଲାଇଟ୍ ପକାଅ, ଲାଇଟ୍ ପକାଅ। ତମେ ଡରିଲେ ହବନି, ଆସ, ମୁଁ ବା ଅଛି ଆଗରେ, କାଇଁ ଡରୁଛ ସବୁ? ବାଡି ଫାଡି ଗୋଟେ ଭାଙ୍ଗିଲେ ଭଲ ତ।
ନାଇଁ, କିଛି ନାହିଁ।
କିଛି ନାହିଁ। ଏଇ ଗଛରେ କିଏ ରସି ଫସି ଦେଇଥିଲେ ରେ? ହେଁ?
ହଁ, ଆସ।
ସତରେ?
ପ୍ରବଳ ସୁଇସାଇଡ।
ସୁଇସାଇଡ? ହଁ,
ସୁଇସାଇଡ ପ୍ଲେସ୍ ଏଇଟା।
ସତରେ। ଚାଲ ମାଲିକ, ତମେ ଫୋନଟା ଟିକେ ଧର। ସମସ୍ତେ ଚାଲ, କେହି ନ ଏ ଟର୍ଚ ପକାଅ। ସାଙ୍ଗ, ତମେ ତମ ଫୋନ ଟର୍ଚଟା ଧର। ତ ଚାଲ ସାର୍, ରେଡି ତ?
ରେଡି।
ଚାଲ, ଓକେ, ଡରନି ହେଲା।
ଶୁଣ ଟିକେ।
ଏଇ ପାଟି କରନି, ପାଟି କରନି। ସାଙ୍ଗମାନେ, ନୋଟିସ କର। ଏଇ ପାଟି ନୁହଁ, ପାଟି ନୁହଁ, ପୁରା ଚୁପ୍, ସାଇଲେଣ୍ଟ।
କଣ ଗୋଟେ ଶବ୍ଦ ଶୁଭୁଛି, ରୁହ।
ଏଇ ପୁରା ସାଇଲେଣ୍ଟ, ଟିକେ ପୁରା ସାଇଲେଣ୍ଟ। ବାବା, ତମେ କିଛି ହୁଅନି, ପୁରା ସାଇଲେଣ୍ଟ।
ମୁଁ ବି ରଖିଲି 10।
ଗୁଗଲ ଟାଇମ୍ ଦେଖ।
ପାଟି କରନି ୟାର।
12ଟା, 12ଟା 47।
41 ହେଇଗଲା।
41।
41।
41। ପାଟି।
କିଏ ଗୋଟେ ଚିଲେଇଲା ଭଳି ଶୁଭୁଛି।
ହଁ, ପାଟି କରନି, ପାଟି କରନି। ଚୁପ୍ ଚୁପ୍। ସାଉଣ୍ଡ ଗୋଟେ କଣ ଆମେ ଜାଣିବାର ଅଛି ଏବେ ବର୍ତ୍ତମାନ।
କଣ ଭାବୁଛି?
ହେଁ?
ଶବ୍ଦଟା କୋଉଠୁ ଆସୁଛି?
ସାଉଣ୍ଡଟା କୋଉଠୁ ଆସୁଛି? କୋଉ ପଟୁ ଆସୁଛି?
ଓ ମାଇ ଗଡ୍।
ଏ ଦୌଡ। ଏ ଦୌଡ଼ନି, ଦୌଡ଼ନି। ଏ।
ଏଟା ତମେ ତ ଏତେ ଡର ପୁରା ହଉଛ ରେ ଭାଇ, ସେ ତେରି।
ଏ ଦେଖିବା, ପାଖକୁ ଯିବା।
ନା ନା, ପାଖକୁ ଯାଉନି, ପାଖକୁ ଯାଉନି ସାଙ୍ଗ, ପାଖକୁ ଯାଉନି।
ସେଗୁଡା ପୁରା ଶ୍ମଶାନଟା ନା ଆକ୍ଚୁଆଲି? ପୁରା ଶ୍ମଶାନଟା ସେଇଟା। କୁଲା ପଡିଛି।
ଏ ହଁ।
କୁଲା। କୁଲା ପଡିଛି, କୁଲା ପଡିଛି। ଦେଖ ନା, ଦେଖ ନା, କୁଲା ପଡିଛି ଏଠି, ହେଲା। ପୁରା ଅବଜର୍ଭ କର ସେଠି, ଦେଖ ମୁଁ।
ଲାଇଟ୍ ପକା, ଲାଇଟ୍ ଲାଇଟ୍ ଫୋକସ କର।
ସେଠି ପୁରା କୁଲା ପଡିଛି।
କୁଲା ପଡିଛି ସେଇଠି।
ଏଇଠି ସାୟଦ ପୋଡା ପୋଡି ହୁଏ କିଛି।
ହଁ, ତ ଚାଲ ଚାଲ। ଏଇନେ ଟାଇମ 1 ବାଜିଗଲାଣି ଗଲାଣି। ଆରେ ଏଇ ପାଟି ଚୁପ୍, ଶୁଣିବାର ଅଛି ଆମକୁ ସାଉଣ୍ଡ। ତମେ ୟାର ଦୌଡ଼ି
ସାଉଣ୍ଡଟା କିନ୍ତୁ ମୁଁ ଶୁଣୁଛି।
ସାଉଣ୍ଡଟା।
ଆରେ ସାଉଣ୍ଡ ସମସ୍ତେ ଶୁଣୁଛନ୍ତି, ହେଲା।
ସମସ୍ତେ ଶୁଣୁଛନ୍ତି।
ସମସ୍ତେ ଶୁଣୁଛନ୍ତି sound।
ତମେ ଟର୍ଚ ପକଉଥାଅ ପଛକୁ। ଏଇ ପଟୁ ଆସୁଥିଲା କି ସାଉଣ୍ଡ, ଏଇ ପଟୁ ଆସିଲା କିନ୍ତୁ।
ଆରେ ମେନ୍ ଜିନିଷ ମୋ ମାଇଣ୍ଡରେ ଗୋଟେ ଜିନିଷ ଅଛି, ଛତାଟା ଆମେ ଗଲାବେଳେ ନଥିଲା।
ନଥିଲା।
ବୁଝିପାରୁଛ ତ?
ପଛକୁ ର। ଏ କ୍ୟାମେରା, କ୍ୟାମେରା, କ୍ୟାମେରା ଜୁମ୍ କଲୁ, କ୍ୟାମେରା ଜୁମ୍ କଲୁ। ଛତା ଏଇଠି କୋଉଠି ଆଇଲା?
ଗାଡି ଚାବି ପ୍ଲିଜ ରଖ ସମସ୍ତେ, ହେଲା।
ଏ ଦେଖିଲ, ଛତା ଥିଲା କି ଆମେ ଯେତେବେଳେ ଆସିଥିଲେ ସନ୍ଧ୍ୟାବେଳେ?
ନା ନା।
ଛତା ଏଇଠି କୋଉଠି ଆଇଲା?
ଛତା ନଥିଲା।
ଛତା ନଥିଲା।
ଲାଇଟ୍ ଧରଲ, ଲାଇଟ୍ ଧରଲ, ଲାଇଟ୍ ଧରଲ।
ଆଗକୁ ଚାଲ।
ଛତା ବାଲ୍ଟି।
ଏ ବାଲ୍ଟି ବି ଅଛି। ହଁ, ହଁ, କଳା ବାଲ୍ଟିଟା।
ବାଲ୍ଟି ବି ଅଛି ସେଇଠି।
ହେ ରୁହ, ମୁଁ ଜୁମ୍ କରୁଛି, ଜୁମ୍ କରୁଛି।
ବାଲ୍ଟି, ବାଲ୍ଟି।
ଏ ଭାଇ।
ସେଇଠି ଲାଇଟ୍ ଫୋକସ କର, ଫୋକସ କର ସେଇଠି।
ଦେଖିଲ?
ସେଇଠି କର।
ଫୋକସ, ଲାଇଟ୍, ଲାଇଟ୍, ଟର୍ଚ, ଟର୍ଚ, ଟର୍ଚ ଟା ପକାରେ। ବାଲ୍ଟି ଏଠି ତ ସେତେବେଳେ ନଥିଲା। ଚାରିଆଡ଼େ ଟିକେ ଲାଇଟ୍ ପକାଅ, ଚାରିଆଡ଼େ ଟିକେ ଲାଇଟ୍ ପକାଅ। ତମେ ଗୋଟାକୁ ଇଏ କରନି। ମାନେ ଏ କୁହୁଡ଼ିରେ ତ କିଛି ଦେଖା। ଏ କୁକୁର ଭୁକୁଛି ରେ। ହଁ, କୁକୁର ଭୁକୁଛି। ତ ଚାଲ, ଏଇଟା ଗୋଟେ କୁକୁର। ହଁ, ତ ଏଇଟା ମଶାଣିଟା। ତ ଏଠି ସମାଧି କଣ? କିଏ କହୁଛି ପେଁକାଳି ବଜଉଛ, କିଏ କହୁଛି ଭାଇ ଆମେ କଣ ଦେଖିବାକୁ ଏ ଭାଇ।
ଗଛଟା ବହୁତ ଡରାବନା ହେଇଛି ରେ।
ହଁ ରେ। ଆଁ? ଆଁ?
ଗଛଟା ବହୁତ ଡରାବନା ହେଇଛି।
ହଁ ପା, ଗଛଟା ବି ଡର ଲାଗୁଛି।
କିଛି ନାହିଁ, ଏଇଠି ତଳେ ସାନ ବୁଢୀ।
ମାନେ ଏଠି ସମାଧି ଫମାଧି ଅଛି ତ, ଦେଖିବା ୟାର ଭୂତ ଅଛି କି ନାହିଁ। ଦେଖ।
ବର ଗଛ ନା, ଗଛ ଉପରକୁ ମାରନି, ହେଲା।
ଦେଖ। ହେଁ, ଏ ପକ।
ଗଛ ଉପରୁ ଟର୍ଚ ମାରନି।
ପଛ କାନିଆ ତମେ ଇଆଡ଼େ କରୁଥ ମ, ଏଟା ଆଗ କାନିଆ କରିଦଉଛ କଣ?
ଗଛ ଉପରକୁ ଟର୍ଚ ମାରନି, ଉପରକୁ ଗଛକୁ ମାରନି, ହେଲା। ନର୍ମାଲି ଆସ, ଆମେ କାହାକୁ କ୍ଷତି ପହଞ୍ଚାଇବାକୁ ଆସିନେ। ନର୍ମାଲି।
ଆମେ ହଁ, ସମାଧି ଅଛି, ସମାଧି ଅଛି।
ସମାଧି ବି ଅଛି ନା? ସମାଧି ବି ଅଛି।
ତ
ଫିଲହାଲ ଆମେ ପୁରା ମଶାଣି ପାଖରେ, ଜମା 10 ମିଟର ଡିଷ୍ଟାନ୍ସ।
ଏଇ। ଶୁଣ। ମାନେ ଇଏ
ଯୋଉ ଶବ୍ଦଟା ହଉଛି, ଯୋଉ ଶବ୍ଦଟା କଣ?
ସେ
ଗର୍ଜନଟା ହଉଛି, ସେଇଟା କଣ?
ସେଇଟା କଣ ଜାଣିବାର ଥିଲା, ତମେ ବାଳ ଦୌଡ଼ିକି ଆସୁଛ ସବୁ।
ମାନେ କଣ କହିଲେ, ମାନେ ଏବେ ସେ ଟପିକ ବନ୍ଦ କର, ଚାଲ।
କୁଆଡେ ଯିବା?
ଚାଲ, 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 please।
ଆରେ ଟାଇମ କେତେଟା ହେଲା ତ?
ଆରେ ସାଉଣ୍ଡ ତମେ ଶୁଣିଲ ନିଜେ କ୍ୟାମେରାରେ।
ଶୁଣିଲ, ଶୁଣ ଶୁଣ, ମୋ କଥା ଶୁଣ। ଆରେ ଶୁଣିଲେ ଆମେ ବ୍ଲଗ କରିବା ଆସିବି।
ବୁଝୁନ ତମେ କଥା।
ତମେ ଦିଦି ଶୁଣ, ବ୍ଲଗ କରିବାର ନାହିଁ। ଯୋଉ ଗର୍ଜନ ହଉଛି, ଯୋଉଟା ଆମେ ଦେଖିଲେ ସେଠି ଏଇନା ଛତା ପାଖରେ, ତାହେଲେ ଆମେ କଣ କରିବା?
ଏ ଛତା ପାଖରେ
ଆଉ ଯିବା ଆଗକୁ ଯିବାନି, ମୁଁ ଯିବିନି।
ଧର, ଏଇଟା ଧର, ଏଇଟା
ମୁଁ ଘରକୁ ପଳେଇବି ନହେଲେ।
ପ୍ଲିଜ ଭାଇ ଶୁଣ।
ଆରେ ଶୁଣ।
ସେ ଡରୁଛି ଦେଖ। ଯିବା ଆଉଥରେ, ଆଉଥରେ ଯିବା।
ଯିବ, ତମେ ଜିନିଷଟା କଣ ତ ଦେଖିବା ନା ଆମେ ଆଗେ। ସିରିୟସଲି, ସବୁ ରାତିରେ ଗୋଟେ ମାନେ ରିକ୍ସ ନେଇକି ଆସିତେ, ମାନେ ରିକ୍ସ କରିବାକୁ ପଡିବ, ବୁଝିଲ ନା? ତମେ ଡରିଲେ କଣ ହବ? ଟିମ୍ ବନେଇବ କଣ ପାଇଁ? ହାଁ? କାଇଁ ଡାକୁଥିଲ ମତେ କହୁନି?
ଛାଡ।
ମୋର ଏ ଭୂତ ଭୂତ ଚକ୍କର ନଥିଲା, ଡାକୁଥିଲ କାହିଁକି?
ଛାଡ, ଦେଖ।
ମୋର ଗୋଟେ ମତେ ଗୋଟେ ତମେ ଡରିବାର
ଆରେ ଭାଇ, ମୁଁ ଡରୁନି, ହେଲା, ମୁଁ ଡରୁନି।
ଡରିନି, ସବୁ ଡରି ଦୌଡୁଛ କଣ ପାଇଁ? ଆଁ? ଗୋଟେ ଜାଗାକୁ ଆସିଛେ।
ଶୁଣନ୍ତୁ ଭଉଣୀ, ମାନେ ଆମେ ଯୋଉ ଜିନିଷ ଦେଖିଲୁ ବା ଆବାଜ ଶୁଣିଲୁ, ସେଟା ବହୁତ ଭୟାନକ ଥିଲା। ତ ଯିଏ କି ହେଲେ ସେଟା ଡରିବ।
ଭୟାନକ ୟାର, ଭୟାନକ। ତମେ ଭୟାନକ ଖାଲି କହିଲ। ଶୁଣ, ଏଇ ଚୁପ୍ ପୁରା ଏକଦମ, ମୋ କଥା ଶୁଣ। ଏଇ ମୋ କଥାଟା ଶୁଣ ତ ୟାର। ଆମେ ରିକ୍ସ ନେଇକି ଆସିଛେ ନା।
ରହନା, ସାଉଣ୍ଡ ଟା ଶୁଣ ଆଗ।
ଏ ବାବା।
ଏକ କରିଦେବି ମତେ ଛାତି ପରେ।
ଏଇଠି ବସୁନ।
ଏଠୁ ଚାଲ ରେ ୟାର।
ହଁ, କୁଲା ପଡିଥିଲା, ରାଇଟ୍, କୁଲା ବି ପଡିଥିଲା, ଯୋଉଟା କି ଆପଣ ମାନେ ଏଇପଟେ ଆମେ ଯାଇଥିଲୁ, ଏଇପଟେ ଆମେ ଏମିତି ହିଁ ଯାଇଥିଲୁ, ଏଇପଟେ ଯାଇଥିଲୁ।
ସେଇ ସାମ୍ନାଟା।
ସେଇ ସାମ୍ନାକୁ ଯାଇଥିଲୁ, ହେଲା, ସେଇ ସାମ୍ନାକୁ ଯାଇଥିଲୁ। ପୁରା ଜୁମ୍ କରିକି ଦେଖ, କିଛି ବି ଏବେ ସେଠି ନାହିଁ। ଲିଟରାଲି ମୁଁ ଟର୍ଚ ବି ମାରୁଛି, ହେଲା।
ଅଛି, ସ୍ପିରିଟ୍ ବୋଲି କିଛି ଅଛି, ଆମେ ଫିଲ୍ କଲୁ।
ଫିଲ୍ କଲୁ।
ଯୋଉଟାକି ସେଠି ଯାଇ କହିବୁ, ଏବେ କିଛି କହିବାର ସେତିକି ମୋର ସାହସ ବି ହଉନି।
ସିଚୁଏସନ କଣ୍ଡିସନ ଖରାପ।
ଚାଲ, ପ୍ଲିଜ ଦୟାକରି ଆପଣ ଇୟର ଫୋନ୍ ଲଗେଇକି ହିଁ ଶୁଣିବେ, ବେଟର ସାଉଣ୍ଡ ଜାଣିପାରିବେ ଆକ୍ଚୁଆଲି ଆମେ କ'ଣଟା ଶୁଣିଲୁ। ହେଲା। ଆମେ ଯାଇଥିଲେ ନା?
ଏଇ ବୁଟି, ଏଇ ଶୁଣ ଶୁଣ, ଆବାଜ ଶୁଣ, ଚାଲ।
ଦେଖ।
ନାଇଁ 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 ନାଇଁ।
ଏଠି ଶୁଣ।
ଶୁଣ ଶୁଣ, କଥା ଶୁଣ।
ଏଇ ଯିବା କି ନାଇଁ? ଘରୁ ପଳେଇବା, ମତେ ଗୋଟେ ଅଧର ଏତେ ସବୁ ରିସ୍କ।
ବର୍ତ୍ତମାନ ପାଇଁ ଆମେ ସେ ଜାଗାରୁ ଆସିଛେ, ଯେହେତୁ ସବୁ କିଛି ଜାଣିଛେ।
ଆରେ ୟାର, ମୁଁ ବୁଝିଲି ସାଙ୍ଗ।
ସବୁ ବି ଆୱାଜ ପାଇଛେ।
ହେ, ଚାଲ ଆସ।
ଟିକେ।
ମୁଁ ଗୋଟେ ଜିନିଷ ମୋ ମାଇଣ୍ଡରେ ଆସୁଛି, ଗୋଟେ ଜିନିଷ ମାନେ କିଛି ଗୋଟେ ସାଉଣ୍ଡ ହଉଛି ଯୋଉଟା କି ମାନେ ଆମେ ଅବଜର୍ଭ କରିପାରୁଛୁ।
ପ୍ରଥମରୁ ଆମର ଡର ନଥିଲା କିଛି।
ନା।
ପ୍ରଥମରୁ କିଛି ଡର ନଥିଲା, କିଛି ବି ଶୁଣିପାରିଲେ। ଆମେ ଯେତେବେଳେ ସେଇଠିକି ଗଲେ, ସେଠୁ ଆମେ ଶୁଣିପାରିଲେ।
ସେଠି ପୁରା ମାନେ ବାଲ୍ଟି ଆଉ ଛତା
ଛତା।
ଏସବୁ ନଥିଲା ପା।
ବଗେରା।
ପକେଇ ପକେଇଥିଲା, ଏବେ ନାହିଁ।
ଲାଇଟ୍ ଏପଟକୁ ମାରେ। ଏଇ ବାଲ୍ଟି, ଛତା ସବୁ ବି ସେଇଠି ଥିଲା।
ହାତ ଯୋଡୁଛି।
ଯେତେ ଥର ପାଟି କରୁଛୁ। ସରି, କାହାକୁ ଡିଷ୍ଟର୍ବ କରିବା ପାଇଁ ଆମେ ଏଠିକି ଆସିନଥିଲୁ। ଯଦି ଆମେ
ଏ ଗାଡି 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 ଗାଡି।
ଫ୍ରେଣ୍ଡସ୍, ଆମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆମେ କେବେ ବି ଜୀବନରେ ଏଇଟା କରିନଥିଲୁ କେବେ। ଗୋଟେ ଛୋଟ ଟିମ୍ ବନେଇକି ଆମେ କରିଛୁ, ଛୋଟ ପ୍ରୟାସ ଥିଲା। ୟୁଟ୍ୟୁବରେ ତ ଆମେ ଖାଲି ଦେଖୁଛୁ, ଦେଖି ବି ଥିଲୁ, ସମସ୍ତେ ବି ବନଉଛନ୍ତି। ଆକ୍ଚୁଆଲି ଆଜି ଯୋଉଟା ଆମ ସହିତ ହେଲା, ଆମେ ସେଇଟା ମାନେ କହିପାରୁନୁ ଆପଣଙ୍କୁ। ଆପଣ ସେଇଟା ଭିଡ଼ିଓରେ ହିଁ ଦେଖିପାରିବେ ଫାଷ୍ଟ ଟୁ ଲାଷ୍ଟ। କେବେ ଭାବି ବି ନଥିଲୁ ଆମ ସହିତ ଏଇଟା ଏମିତି ହବ ବୋଲି। ଫାଷ୍ଟ ଆମେ ଆରାମସେ ଯାଇଥିଲୁ ପୁରା।
ଡର ଲାଗୁନଥିଲା।
ଡର ବି ଲାଗୁନଥିଲା।
କିଛି ଲାଗୁନଥିଲା।
ଡର ଫର କିଛି ଲାଗୁନଥିଲା, କିନ୍ତୁ ସାଉଣ୍ଡ ଆମେ ଶୁଣିଛୁ। ସାଉଣ୍ଡ
ଯୋଉ ଭୟାନକ sound ହେଲା।
ସାଉଣ୍ଡ ଫାଷ୍ଟ ହେଲା ସେଇ
ଦେଇକି ବି ଶୁଣିପାରିବେ ସାଉଣ୍ଡ ଟା ଯୋଉ ଗର୍ଜନ।
ଇୟରଫୋନ ଦେଇକି ହିଁ ଶୁଣିବେ।
ଇୟରଫୋନ ଦେଇକି।
ସେଇଟା ତ ଟୋଟାଲ ଲାଗୁଛି ଗୋଟେ ଯେମିତି ସ୍ତ୍ରୀ ଲୋକ କାନ୍ଦେ, ବାସ୍ ସେଇ ଟାଇପର ଲାଗିଲା ଆମକୁ।
ଇୟରଫୋନ କାନରେ ଲଗେଇକି ଶୁଣିପାରିବେ।
ପୁରା ସତ କଥା।
ଆମେ ଶୁଣିଲୁ ଯେତେବେଳେ ବହୁତ ଆମକୁ ଟିକେ ସେଇଠି ଭୟ ଲାଗିଲା, କାହିଁକି ନା ଆମେ ସେମିତି ଦେଖିନୁ।
ଦେହ ଛୁଙ୍କୁଛି, ପୁରା ladies।
ତାପରେ ନେକ୍ସଟ ଛତା ମାନେ ଗାୟବ ଥିଲା।
ଛତା ଗାୟବ ରହିଗଲା ଜାଣିଛ?
ଯୋଉଠି ଆମକୁ
ଛତା ଆମେ ଦେଖିଲୁ ଛତା ଅଛି, ତାପରେ ଆମେ ସେଠିକି ଗଲା ପରେ ଛତା ହିଁ ନାହିଁ, ଛତା ଗ୍ୟାପ୍ ପୁରା।
ଆକ୍ଚୁଆଲି କଣ ହେଲା ନା, ଯେତେବେଳେ ସାଉଣ୍ଡ ହେଲା, listen,
ହଁ, ସେ ଜାଗାରୁ ଗଲା କୁଆଡେ ଜିନିଷଟା ସେଇଟା ଆମେ ଜାଣିବାକୁ କିଛି ବୁଝିପାରିଲୁ।
ଯେତେବେଳେ ଆମେ ଛତା ଦେଖିଲୁ, ସେଇଠି କିଛି ଯେମିତି ସାଉଣ୍ଡ ହେଲା, ଗୋଟେ ଲେଡିଜ ର ଭଏସ କିଛି ଗୋଟେ ସାଉଣ୍ଡ ହେଲା। ତାପରେ ଆମେ ସେଠୁ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ଯେମିତି ଭୟାନକ ସାଉଣ୍ଡ ହେଲା, ଆମେ ପଳେଇ ଆସିଲୁ। ଆସିଲା ପରେ ଆମେ ପୁଣି ଟ୍ରାଏ କଲୁ ଯିବା ପାଇଁ, ଦେଖିବା ପାଇଁ କଣ ଆକ୍ଚୁଆଲି ସେଠି ସାଉଣ୍ଡ ଟା ଆମକୁ ହେଲା। ସେଠି ପୁଣି ଗଲା ବେଳକୁ ଆଉ ସେଠି ଛତା ନଥିଲା।
ଭାଇ, ସତ, ଠିକ, ରାଇଟ।
ଛତା ନଥିଲା।
କିନ୍ତୁ ସେ ଜିନିଷ ଗଲା କୁଆଡେ, ସେଇଟା ଆମେ ଟିକେ
ସେଠି ଆଉ ଛତା ନଥିଲା।
କିନ୍ତୁ ଇଏ ଯୋଉ ଫାଷ୍ଟ ଯୋଉ ସାଉଣ୍ଡ, ଇଏ ବେଶୀ ଡରିଗଲା।
ଜାଣିପାରୁନୁ ଯେ ଗଲା କୁଆଡେ।
ବେଶୀ ଡରି।
ଇଏ ଆକ୍ଚୁଆଲି ବହୁତ ଡରିଗଲା।
ଫାଷ୍ଟ ଜୋର ଗର୍ଜନଟା ହେଲା ନା, ଗର୍ଜନ କରିକି ପୁରା କାନ୍ଦିଲା ଭଳିଆ ହେଲା ଗୋଟେ ସ୍ତ୍ରୀ ଲୋକ।
ଗର୍ଲସ, ହଁ।
ଲେଡିଜ।
ଏଇନେ ଟାଇମ 2ଟା ବାଜିବାକୁ ଗଲାଣି, ମାନେ 2ଟା ବାଜି।
ସେଇଠି ଆମକୁ ଭୟ ଲାଗିଲା।
ପ୍ରବଳ ଜୋର ଯୋଉ ସାଉଣ୍ଡ ଟା ହେଲା, ସେଠି ମୁଁ ପୁରା ଡରିଗଲି।
ସେ ସାଉଣ୍ଡ ଆସିବ କି ନାଇଁ, ଆମର ତ ସାଉଣ୍ଡ ଇୟର କଡ ଦେଇକି ଶୁଣିଲେ ଆସିବ।
ସାଉଣ୍ଡ ଆସିବ ନା, ଇୟର କଡ ଦେଇକି ଶୁଣିଲେ ସାଉଣ୍ଡ ଆସିବ। ଆପଣ ଇୟର କଡ ଟା ଦେଇକି ଶୁଣନ୍ତୁ।
ଇଏ ଗୋଟେ ଛୋଟିଆ ପ୍ରୟାସ ଥିଲା। ତ ଲାଇଫ ର ଇଏ ଗୋଟେ ମାନେ ଏତେ ପ୍ରଥମ ଲାଇଫ ର ପୁରା ପ୍ରଥମ।
ଏଇଟା ହଉଛି ଆମର ପ୍ରଥମ। First time।
ଏତେ ରିସ୍କ ନେଇକି ଯାଇଥିଲୁ, ପୁଣି ଆମେ ଲେଡିଜ, ଓନ୍ଲି ଜେଣ୍ଟସ ଜଣେ।
କେବଳ ଆମେ ଲେଡିଜ ଯାଉଛୁ, ଜେଣ୍ଟସ ଜଣେ।
ମାନେ ଫାଷ୍ଟ ଏକ୍ସପିରିଏନ୍ସ ଥିଲା।
ଭାଇ ଭାଇ, ସତ ସତ ସାଙ୍ଗମାନେ।
ଡରି କେତେବେଳେ ହେଲେ ମୋ ଦେହରୁ ରୁମ ଟାଙ୍କି ହେଇଯାଉଛି ପୁରା।
ଗାଇସ୍ ମାନେ, ପ୍ଲିଜ ଏ ଭିଡିଓ ପୁରା ଲାଷ୍ଟ, ମାନେ ଫାଷ୍ଟ ରୁ ଲାଷ୍ଟ ଯାଏଁ ଦେଖନ୍ତୁ ୟାର, ସତ କହୁଛି ମଜା ଆସିଯିବ।
ରୁମ ଟାଙ୍କି।
କିନ୍ତୁ ଏତେ ଭୟାନକ ଥିଲା, ମାନେ ଆମେ ଲେଡିଜ ଛୁଆ ଜାଗା ନା ୟାର, ଥୋଡି ନା ଜେଣ୍ଟସ ହେଇଛୁ, ଯୋଉଠି ଯୋଉଠି ବୁଲୁଛୁ, ଡର ଲାଗିବନି ଏତେ ଆମକୁ। ଫିର ବି ଆମକୁ ଭୟ ଲାଗିଲା। ଦେଖ।
ଦେଖନ୍ତୁ, ଏପର୍ଯ୍ୟନ୍ତ ବି ରୁମ ଟାଙ୍କି ଯାଇଛି ଆମର। ଆମେ ଭୟ ବି କରିଯାଇଛୁ।
ଆମେ କହିଦଉଛୁ ରୁମ ଟାଙ୍କି ଯାଇଛି।
ହଁ, ରୁମ ପା ଟାଙ୍କୁରୁ ଦେଖ, ସତ କଥା।
ମାନେ ଝାଳ ବି ବୋହୁଛି ଏବେ ବି।
ସେ କଥା ଭାବିଲା ସେ ଯୋଉ କଥାଟା, ମାନେ ଛତାଟା ଗାୟବ ହେଇଗଲା ନା, ତ ତେଣୁ ସେଇ ମାନେ ଆରେ ଶୁଣ, ଯଦି ଗୋଟେ ଲୋକକୁ ମରିବା ଛତାଟା ଦିଅନ୍ତି ତ ସେଟା କଣ
ଝାଳ ବୋହୁଛି।
ପୋଡିଦେବେ।
ଫୁଟେଇକି ଦେବେ?
ପୋଡିଦେବେ କି ତାକୁ ଫୋପାଡ଼ି ଦେବେ। ସେ ଛତାଟା ମେଲା ହେଇକି ଥୁଆ ହଉଛି, ମେଲା ହେଇକି ଥୁଆ ହଉଛି, ତା କିଛି ସମୟ ପରେ ଛତା ହିଁ ଗାୟବ ଅଛି।
ଯୋଉ ସାଉଣ୍ଡ ୟାର, ସତ କଥା କହୁଛି, ଛାତି ଏବେ ବି ୟାର ଦବି ଯାଉଛି।
ବହୁତ ଭୟାନକ ଥିଲା ନା ସେଇଟା?
ଟେନସନ ଇଏ ପୁଅ ପୁରୀ ପୁରା ଡରି ଯାଇଛି, ଜାଣିଛ ନା? ତ ଏଇନା ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦଉଛୁ। ଆଉ ଆମେ ଆଉ କାଲି ପ୍ଲାନ୍ କରିବୁ କୋଉଠି ଯିବୁ, କ'ଣ କରିବୁ, କୋଉଠି କ୍ୟାମ୍ପ ପଡ଼ିବ। ତା ସହିତ ପ୍ରିପାରେସନ୍ ହବାକୁ ପଡ଼ିବ ଆମକୁ, ଆଗାମୀ ଆଗୁଆ ପ୍ରିପାରେସନ୍ ହବା, ବୁଝିଲ ନା? ତ ଆଉ କ'ଣ କହିବା କୁହ?
କିଛି ନାହିଁ।
ଏତିକିରେ ବନ୍ଦ କର, କାହିଁକିନା ବହୁତ ରାତି ହେଇଗଲାଣି, ବହୁତ ରାତି। ଆମେ ବି ଟିକେ ବିଶ୍ରାମ କରିବା ଗଲେ।
ଏଠି ଏଠି ବି ରୁହ, ଏଠି ବି ଆକ୍ଚୁଆଲି ଡର କୋଉଥିପାଇଁ ଲାଗୁଛି କୁହନି?
ତ ଘର ଲୋକ ବି ବହୁତ ବ୍ୟସ୍ତ ହେଇଯିବେ।
ଏଠି ବି ଡର ଲାଗୁଛି ଯେହେତୁ ଏଠି ଗୋଟେ ମଶାଣି ଅଛି, ତ ମାନେ ଯୋଉ ବିଲୁଆ ଗୁଡା ଭୁକୁଛି, କୁକୁର ଗୁଡା, ତେଣୁକରି ଡର ଲାଗୁଛି।
ଚାରିଆଡେ ଖାଲି ମଶାଣି।
ଆମେ ଏଠିକି ବି ଆସିଛୁ, ଡର ଲାଗୁଛି ହେଲା। ତ ଆମେ ଆଜିର ଏଇ ବ୍ୟୁଟିଫୁଲ ବ୍ଲଗ୍ ଏଣ୍ଡ କରିଦଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦବ। କାଲି ଦେଖା ହବା ଆମେ ଗୋଟେ
Next video. Bye bye.
Bye bye.